ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଏଫ୍ଏମ୍ କଲେଜ ପରିସରକୁ ଯାଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଆଇଜି ଏସ୍ ସାଇନି ତଦନ୍ତକାରୀ ଅଧିକାରୀ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି। ସେପଟେ କଟକ ଏସ୍ସିବି ମେଡିକାଲରେ ତିନିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ଛାତ୍ରୀ ଆତ୍ମାହୁତି ଘଟଣା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିବା ଏଫ୍ଏମ୍ କଲେଜର ଛାତ୍ର ଜ୍ୟୋତି ପ୍ରକାଶଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ପଚରାଉଚରା ସମୟରେ ଜ୍ୟୋତିଙ୍କ ପାଖରେ ଡାକ୍ତର ଉପସ୍ଥିତ ଥିବା ମଧ୍ୟ ସୂଚନା ମିଳିଛି।
ଆମେ ସମସ୍ତେ ଜାଣିଛେ it is very sensitive case. ଆମ ପାଇଁ କି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଆମେ ସମସ୍ତେ ମର୍ମାହତ ଏସବୁ ଘଟଣା ଦେଖିକି। ଏବଂ ଆଜି ଆମେ ଯେଉଁ ଆସିଛୁ, ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଆମେ ତଦନ୍ତର ଭାର ନେଇଛୁ। ତେଣୁ ଏସବୁ ଜିନିଷ କୋର୍ଟର ବିଚାରାଧୀନ ବିଷୟ। ତେଣୁ ଏସବୁ ଜିନିଷ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେମିତି ଏ ଜିନିଷ ସବୁ ପ୍ରପରଲି ମାନେ ମ୍ୟାନେଜ ହେଇପାରିବ। ଆମେ ଭେରିଫାଇ କରିବୁ, ସବୁ ଜିନିଷ ଭେରିଫାଇ କରିବୁ। ଯେହେତୁ ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ନେଇଛୁ, ଆମେ ସମସ୍ତ ଦିଗକୁ ଭେରିଫାଇ କରିବୁ।
ଆପଣମାନେ ଶୁଣୁଥିଲେ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ଯେ ଆମେ ପୁରା ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛୁ, ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ, ପୁରା ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ ହେବ ଏବଂ ଏହି ତଦନ୍ତରେ ସମସ୍ତ ସାମିଲ ହେବେ ଏବଂ ତଦନ୍ତ ପରେ ହିଁ ଯାହା ରିପୋର୍ଟ ଆସିବ ସେ ରିପୋର୍ଟ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏବଂ ୟା ଭିତରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇସାରିଲେଣି। ଯଦି ଦେଖିବା ଜ୍ୟୋତି ପ୍ରକାଶ, ଯିଏ ଉଦ୍ଧାର କରିଥିଲେ ସେହି ସମୟରେ ବାଲେଶ୍ୱରର ଛାତ୍ରୀଙ୍କୁ, ଏବଂ ଏହାପରେ ତାଙ୍କ ମା ମଧ୍ୟ ପଚରାଉଚରାର ସମ୍ମୁଖୀନ ହୋଇଛନ୍ତି, କାରଣ କ୍ରାଇମବ୍ରାଞ୍ଚ ଯାଇ ତଦନ୍ତ କରିଛନ୍ତି। ଆଇଜି ଏସ୍ ସାଇନି ତଦନ୍ତକାରୀ ଅଧିକାରୀ ମଧ୍ୟ ରହିଛନ୍ତି, କ୍ରାଇମବ୍ରାଞ୍ଚର ଡିଏସ୍ପି ଆଉ ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏହି ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କରିଛି ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପୁରା ଗ୍ରାଉଣ୍ଡରୁ ତଦନ୍ତ ଆରମ୍ଭ ହୋଇଗଲାଣି, ପଚରାଉଚରା ଚାଲିଛି, କେମିତି ଦେଖୁଛନ୍ତି, କୋଉ କୋଉ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଏ ତଦନ୍ତ ରହୁଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ମାନେ ଫକୀରମୋହନ ମହାବିଦ୍ୟାଳୟର ଯେଉଁ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ଆମେ ଅଛୁ, ଯେଉଁ ଜାଗାରେ ସେ ଛାତ୍ରୀ ମାନେ ପୀଡ଼ିତା ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ମୁଁ ସେଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି। ଆଜି ଆସିଛନ୍ତି କ୍ରାଇମବ୍ରାଞ୍ଚର ସେ ଡିଏସ୍ପି ଆସିଛନ୍ତି, ତାଙ୍କ ସହିତ ଆସିଛନ୍ତି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ର ଯେ ଆଇଜି ଏସ୍ ସାଇନ୍, ସିଏ ମଧ୍ୟ ଅଛନ୍ତି, ବର୍ତ୍ତମାନ ଭିତରେ ଅଛନ୍ତି। ଯେଉଁ ଆଇସିସିର ଯେଉଁ ମେମ୍ବର୍ସ ମାନେ ଥିଲେ, ସେ ମେମ୍ବର୍ସ ମାନଙ୍କ ସହିତ ବର୍ତ୍ତମାନ ସେ ଇଣ୍ଟରୋଗେସନ କରୁଛନ୍ତି। ସେ ଆସିବା ପରେ ମଧ୍ୟ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେବେ। ଯିବାବେଳେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ, ସେ କହିଲେ ଆମେ ଭିତରକୁ ଯାଉଛୁ, ଆମେ ମାନେ ଇନଭେଷ୍ଟିଗେସନ କରିବା ପାଇଁ ଯାଉଛୁ, ତାପରେ ଆସିବା ପରେ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେବୁ। ଫଳରେ ଯେଉଁଥିପାଇଁ କି ମାନେ ଗଣମାଧ୍ୟମ ପ୍ରତିନିଧିମାନେ ଏଠି ଅପେକ୍ଷା କରି ରହିଛନ୍ତି, ସାଇନ୍ ମ୍ୟାଡାମ ଆସିବେ, ମାନେ କ'ଣ କ'ଣ କଥା ହେଲେ, କେଉଁ ଦିଗ ପ୍ରତି ସେମାନେ ତାଙ୍କ ମାନେ ଇଣ୍ଟରୋଗେସନ କରୁଛନ୍ତି। ଦେଖନ୍ତୁ, ସେ 6 ଜଣିଆ କମିଟି ତ ଯିଏ ସେତେବେଳେ ଯେଉଁ ପ୍ରିନ୍ସିପାଲ ସହିତ ନିଲମ୍ବିତ ହୋଇଛନ୍ତି, ବର୍ତ୍ତମାନ ସେ ଗିରଫ ହୋଇ ବିଚାର ବିଭାଗ ଜେଲ ହାଜତରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେ ନୂଆ ଅଧ୍ୟକ୍ଷ ଫିରୋଜ ପାଢ଼ୀ ସାର୍ ଅଛନ୍ତି, ତାଙ୍କ ଚେମ୍ବରରେ ରହିଛନ୍ତି। ଆଉ ସବୁ ଯେଉଁମାନେ ଯେ ଗୋପାମୁଦ୍ରା ମହାପାତ୍ର କୁହନ୍ତି, ସୋସିଆଲ ୱାର୍କର ଯିଏ ମେମ୍ବର ଅଛନ୍ତି, ସିଏ ମଧ୍ୟ ଭିତରେ ରହିଛନ୍ତି। ଆଉ ବିଭିନ୍ନ ଆଉ ଯେଉଁ ଅନ୍ୟ 5 ଜଣ ଥିଲେ, ତାଙ୍କ ସହିତ ଆଉ ଗୋପାମୁଦ୍ରା ମ୍ୟାଡ଼ାମ ଛାଡ଼ି ଅନ୍ୟ 4 ଜଣ, ସେମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ତାପରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଜାଗାରେ ସେ ନିଆଁ ଲଗେଇଥିଲେ। ଆଉ ଗୋଟେ କଥା ମନିକା, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଯେତେବେଳେ ପୀଡ଼ିତା ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ତାଙ୍କ ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମୋ ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି HOD, କାହିଁକିନା ମୋ ଝିଅ ମାନେ ଯିବା ବେଳର ଦୃଶ୍ୟ କଏଦ ହେଉଛି, ତା ଦେହ ନିଆଁ ଜଳୁଛି, କିନ୍ତୁ କେମିତି ପେଟ୍ରୋଲ ତା ଦେହରେ ଢଳାଗଲା, କିଏ ଢାଳିଲା, କିଏ ନିଆଁ ଲଗେଇଲା, ତାର ତ ସିସିଟିଭି ନାହିଁ। ଏକଥା ତା ମା ଦିନେ ଅଭିଯୋଗ କରିଥିଲେ। ଆଜି ହୁଏତ ତାଙ୍କ ବାପା କହିଛନ୍ତି ଯେ ଏକୁ ନେଇ ରାଜନୀତି ନ କରନ୍ତୁ, ସେ ମୋର କୌଣସି ଅଭିଯୋଗ ନାହିଁ କି ଆପତ୍ତି ନାହିଁ। କିନ୍ତୁ ସେତେବେଳେ ତାଙ୍କ ମା ଗୋଟେ ମାନେ ପ୍ରତିକ୍ରିୟା ଦେଇଥିଲେ, ଏମ୍ସରେ ଯେତେବେଳେ ଚିକିତ୍ସାଧୀନ ଥିଲେ ପୀଡ଼ିତା, ସେତେବେଳେ ସେ ଗୋଟେ ପ୍ରତିକ୍ରିୟା ଦେଇଥିଲେ। ଦେଖନ୍ତୁ, ଏଇ ଜାଗାରେ ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ଏଇ ଜାଗାରେ ସେ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ସିସିଟିଭିରେ ଦେଖେଇବେ। ସିସିଟିଭିଟା ଲାଗିଛି ଏଇ ଜାଗାରେ। ଦେଖନ୍ତୁ, ମାନେ ଏଇ ପୋଜିସନ, ଯୋଉ ପୋଜିସନରେ ମୁଁ ଛିଡ଼ା ହେଇଛି, ସେ ପୋଜିସନର କୌଣସି ସିସିଟିଭି କ୍ୟାମେରା ଏରିଆ ଭିତରକୁ ଆସୁନାହିଁ। ଯେତେବେଳେ ସେ ଦେହରେ ନିଆଁ ମାନେ ପେଟ୍ରୋଲ ଢାଳିବା ଆଉ ନିଆଁ ଲଗେଇବା ସେ କୌଣସି ସିସିଟିଭିରେ କଏଦ ହୋଇନାହିଁ। କିନ୍ତୁ ଯେଉଁମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀମାନେ ଏଇ ଜାଗାରେ ଥିଲେ, ଯାହା ସିସିଟିଭି ଫୁଟେଜରେ କଏଦ ଅଛି। ସହପାଠୀ ଜଣେ ଥିଲେ, ଆଉ ଜଣେ ବି ସେଠି ଏଇ ଜାଗାରେ ବସିଛନ୍ତି ଯେ ଭାଇ ସେ ଜାଗାରେ ଜଣେ କିଏ ବସିଥିଲେ। ଆଉ ଯେଉଁମାନେ କିଛି ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ସେ କ୍ୟାମେରାରେ ତାଙ୍କ ମୋବାଇଲରେ ସେମାନେ ଫଟୋ ମଧ୍ୟ ଉତ୍ତୋଳନ କରୁଥିଲେ। ଏଠୁ ନିଆଁ ଲଗାଇବା ପରେ ସେ ଯାଇଛନ୍ତି ପ୍ରିନ୍ସିପାଲଙ୍କ ଚେମ୍ବର ଆଡ଼କୁ ଯାଇଛନ୍ତି। ସେଠି ଯେଉଁ ଡ୍ୟୁଟି କରୁଥିଲେ, ଯେଉଁ ତାଙ୍କର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରିନ୍ସିପାଲଙ୍କ ଚେମ୍ବର ଆଗରେ ସେ ତାଙ୍କୁ ହାତ ଦେଖି ତ ଅଟକେଇଛନ୍ତି। ତାପରେ ସେ ପୀଡ଼ିତା ଜଣକ ଏଇପଟେ ଦୌଡ଼ି ଦୌଡ଼ି ପଳେଇ ଯାଇଛନ୍ତି। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ମାନେ କ୍ରାଇମବ୍ରାଞ୍ଚ ମାନେ ପଚରାଉଚରା କରିବ, କାହିଁକିନା ତାଙ୍କ ମା ସେତେବେଳେ ମଧ୍ୟ ଅଭିଯୋଗ କରିଥିଲେ ଯେ କିଏ ମାନେ ପେଟ୍ରୋଲ ଢାଳିଲା କିଏ, ତାର ସିସିଟିଭି ଫୁଟେଜ। କିନ୍ତୁ ସେଇ ଯେଉଁ ଏରିଆରେ କୌଣସି ଆମେ ଦେଖିଛୁ, ସେପଟେ ମଧ୍ୟ ସିସିଟିଭି ଲାଗିଛି, ଏଠି ସିସିଟିଭି ଲାଗିଛି, ଆଉ ଗୋଟେ ସିସିଟିଭି ଏଠି ଲାଗିଛି, କିନ୍ତୁ ସିସିଟିଭିର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସବୁ ଲୋକେସନକୁ କ୍ୟାଚ୍ କଲା ଭଳିଆ ସେମିତି କିଛି ମାନେ ଆଡଜଷ୍ଟମେଣ୍ଟ କରାଯାଇନି। ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ, ତେଣୁ ସେମାନେ କେଉଁ ଦିଗକୁ ଲକ୍ଷ୍ୟ କରିଛନ୍ତି, ଯେଉଁଠି ତାଙ୍କର ଫର୍ମ ଫିଲ୍ଅପ୍ କରିବେ, କେଉଁମାନେ ଆସିବେ, ଇଏ କରିବେ, କେଉଁ ଗେଟ୍ରେ କିଏ ପ୍ରବେଶ କଲା, କିନ୍ତୁ ସବୁ ଏରିଆ କ୍ୟାଚ୍ କରୁନାହିଁ। ତେଣୁ ଯେଉଁ ଜାଗାରେ ସେ ନିଜ ଦେହରେ ନିଆଁ ଲଗେଇଛି ପେଟ୍ରୋଲ ଢାଳିକି, ସେ ଏରିଆ ସିସିଟିଭି ଏରିଆ ଭିତରେ ଆସୁନାହିଁ କି ସେଟା କଏଦ ହେଇନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ଆପଣ କହୁଥିଲେ ଯେ ଏସ୍ସିବିରେ ଯେଉଁ ଚିକିତ୍ସାଧୀନ ଅଛନ୍ତି ଯେଉଁ ବ୍ୟକ୍ତି, ଯେଉଁ ଯିଏ ତାକୁ ଉଦ୍ଧାର କରୁଥିଲେ, ତାଙ୍କ ପାଖରେ ଯଦି କୌଣସି ଫୁଟେଜ ଥାଏ, ତେଣୁ ତାଙ୍କ ମୋବାଇଲରେ ଯଦି କିଛି ଫୁଟେଜ ଥାଏ, ସେଥିରୁ ସ୍ପଷ୍ଟ ହେଇପାରିବ ଯେ ପେଟ୍ରୋଲ ସେ କିଭଳି ଭାବରେ ଢାଳିଥିଲା, ତାକୁ ପେଟ୍ରୋଲ କିଏ ଆଣିକି ଦେଇଥିଲା। କିନ୍ତୁ ସେ ଯେଉଁ ଜାଗାରେ ରହୁଥିଲେ, ଆମେ ପୂର୍ବ ବୁଲେଟିନରେ ମନିକା ଦେଖାଉଥିଲୁ, ସେଇ ଜାଗାରେ ତାଙ୍କ ମାନେ ଯେଉଁ ପାଖ ରୁମ୍ରେ ଥିବା ମାନେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ କହୁଥିଲେ ଯେ ସେ ସ୍ୱାଭାବିକ ଭାବରେ ଯେଉଁଦିନ ମାନେ ଯେମିତି ଯିବା ଆସିବା କରେ, ସେ ଘରୁ ମଧ୍ୟ ବାହାରିକି ଆସିଥିଲା। ସେତେବେଳେ ତାଙ୍କର କୌଣସି ମାନେ ପ୍ରତିକ୍ରିୟା ନଥିଲା କି କୌଣସି ସିମ୍ପଟମ୍ ନଥିଲା। ସେ ଆଜି ଏଭଳିଆ ଗୋଟେ ଚରମ ନିଷ୍ପତ୍ତି ନେବ, କିନ୍ତୁ ସମସ୍ତେ ମଧ୍ୟ ତାଜୁବ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ।
ନିଶ୍ଚିତ ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଏଭଳି ଗୋଟେ ଦୃଢ଼ମନା ଝିଅ କେମିତି ଏମିତି ନିଷ୍ପତ୍ତି ନେଲେ, କାରଣ ତାଙ୍କର ସହପାଠୀ ମଧ୍ୟ କହୁଛନ୍ତି ସେ କେବେ ଆତ୍ମହତ୍ୟା କରିପାରିବେ ନାହିଁ ବା ଏଭଳି ନିଷ୍ପତ୍ତି ସେ କେବେ ନେଇପାରିବେ ନାହିଁ। ତେଣୁ କ'ଣ ଏମିତି ପରିସ୍ଥିତି ବାଧ୍ୟ କଲା ତାଙ୍କୁ ଏଭଳି ନିଷ୍ପତ୍ତି ନେବା ପାଇଁ? ଏଇ ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଇଛନ୍ତି ଯେ ଚତୁଃପାର୍ଶ୍ୱର ସ୍ଥିତି କେମିତି, କେଉଁ ପରିସ୍ଥିତିରେ ତାଙ୍କୁ ବାଧ୍ୟ କରିଛି ଏଭଳି କରିବା ପାଇଁ ଆଉ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯାହାକି ସାରା ରାଜ୍ୟରେ ଚହଳ ପକାଇ ଦେଇଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।